ଫୁଲବାଣୀଠାରେ ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ପକ୍ଷରୁ 5 ଦିନିଆ ଆଞ୍ଚଳିକ ହର୍ବାଲ ମେଳା ଅନୁଷ୍ଠିତ। ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ଓଡ଼ିଶା ଏସ୍ଏମ୍ପିବି ଏବଂ ଫୁଲବାଣୀ ବନଖଣ୍ଡର ମିଳିତ ସହଯୋଗରେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲଙ୍କର ଅଧ୍ୟକ୍ଷତାରେ ଆୟୁର୍ବେଦ ଔଷଧ ଖାଇ ଲୋକମାନେ କିପରି ରୋଗମୁକ୍ତ ହୋଇପାରିବେ ଏବଂ ଚେରମୂଳି ଚାରା ରୋପଣ କରି ଲାଭବାନ ହୋଇପାରିବେ, ଏହି ମହତ ଉଦ୍ଦେଶ୍ୟ ନେଇ ଫୁଲବାଣୀ କରେନେସନ୍ ପଡ଼ିଆଠାରେ 10/1/2024 ଠାରୁ 14/1/2024 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ ହେବା ନିମନ୍ତେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳାର ମୁଖ୍ୟ ଅତିଥି ଭାବେ ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ଚିଫ୍ ଏକ୍ଜିକ୍ୟୁଟିଭ୍ ଆଇଏଫ୍ଏସ୍ ପ୍ରଦୀପ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଔଷଧୀୟ ମେଳା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର Circle Regional Chief Conservator Doctor Sanjay Kumar Swain ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା, ବୌଦ୍ଧ ଜିଲ୍ଲା ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଫୁଲବାଣୀ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ସୁଦର୍ଶନ ବାଦୀ ଏବଂ ବନ ବିଭାଗ ଡେପୁଟି କନଜରଭେଟର ତଥା ଜି ଉଦୟଗିରି ଫରେଷ୍ଟ ଟ୍ରେନିଂ ମୁଖ୍ୟ ଦିବାକର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ବୈଦ୍ୟମାନେ ଅନେକ ରୋଗର ସଫଳ ଚିକିତ୍ସା କରୁଛନ୍ତି ଏବଂ ସେମାନେ ଉପକୃତ ହେଉଛନ୍ତି। ବୈଦ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ରାଜ୍ୟ ବିଭିନ୍ନ ସ୍ଥାନରେ ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ଦ୍ୱାରା ଆଞ୍ଚଳିକ ହର୍ବାଲ ମେଳା ଆୟୋଜନ କରାଯାଇଥାଏ। ତତ୍ସହିତ ଜନସାଧାରଣମାନେ ଏହି ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଉପକାରିତା ପାଇଛନ୍ତି। ଯେଉଁ ରୋଗ ସବୁ ଏହି ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିଛି, ସେହି ବିଷୟରେ ଅବଗତ କରାଇବା ପାଇଁ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଜନସାଧାରଣ ନିଜେ ନିଜର ବାଡ଼ି ବଗିଚାରେ ଔଷଧୀୟ ଚାରା ରୋପଣ କରିବା ଆଗ୍ରହ ପ୍ରକାଶ କରନ୍ତୁ। ସରକାର ସେହି ଆଗ୍ରହ ଚାଷୀମାନଙ୍କୁ ଋଣ ପ୍ରଦାନ କରିବା ସହ ବିଭିନ୍ନ ସରକାରୀ ଉତ୍ସାହନ ଦେଇଛନ୍ତି। ଉକ୍ତ ଔଷଧୀୟ ମେଳା 5 ଦିନ ଧରି ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସ୍ଥାନୀୟ କଳାକାର ଏବଂ ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ରୋଗର ନିରାକରଣ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସୁନାମଧନ୍ୟ ବୈଦ୍ୟମାନଙ୍କ 50 ଗୋଟି ଔଷଧୀୟ ଷ୍ଟଲ୍ ଖୋଲାଯାଇଛି। ଶହ ଶହ ଲୋକ ଏହି ଦୁର୍ଲଭ ଔଷଧ କିଣିବା ନିମନ୍ତେ ମେଳାରେ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହି ଆଞ୍ଚଳିକ ହର୍ବାଲ ମେଳା ସୁଚାରୁ ରୂପେ 5 ଦିନ ଧରି ଅନୁଷ୍ଠିତ ହେବା ନିମନ୍ତେ ସମସ୍ତ ବନ ବିଭାଗ ଅଧିକାରୀ, ସମସ୍ତ ବନାଞ୍ଚଳ ranger, forester guard, anti squad କର୍ମଚାରୀ ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଭ୍ୟ ସଭ୍ୟା ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଯେଉଁ ଆଞ୍ଚଳିକ ହର୍ବାଲ ଫେୟାର ଆୟୋଜନ କରାଯାଉ।
ହର୍ବାଲ ଫେୟାରର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା ରହୁଛି। ପ୍ରଥମଟା ହେଉଛି ଯେ ଯେଉଁ ଆମର ପାରମ୍ପରିକ ବୈଦ୍ୟମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, କାହିଁକି ନା ଅନେକ କିଛି ରୋଗର ସେମାନେ ସଫଳ ଚିକିତ୍ସା କରୁଛନ୍ତି ଏବଂ ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଗୋଟେ ହର୍ବାଲ ଫେୟାରର ଆୟୋଜନ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ କରାଯାଉଛି। ଦ୍ୱିତୀୟରେ ଯେ ଆମର ଯେଉଁ ଜନସାଧାରଣ ରହିଲେ, ସେମାନେ ଏଇ ଯେଉଁ ପାରମ୍ପରିକ ଚିକିତ୍ସା ପଦ୍ଧତିର ଯେଉଁ ଉପକାରିତା ଅଛି ବା ଯେଉଁ ରୋଗ ସବୁ ଏଇ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରୁଛି, ସେ ବିଷୟରେ ତାଙ୍କୁ ଅବଗତ କରାଇବା ପାଇଁ।
ଔଷଧ ଯାହାକି ଆମର ବୃକ୍ଷଲତା ଗୁଳ୍ମରୁ ପ୍ରସ୍ତୁତ କରାଯାଏ, ଫଳ, ଫୁଲ, ଚେର, ବକଳା, ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଏଇ ଫୁଲବାଣୀ ଜିଲ୍ଲାରେ ଆପଣମାନେ ଜାଣିଥିବେ ଯେ ଏଇ ଫୁଲବାଣୀ ଜିଲ୍ଲାର ଜଙ୍ଗଲ ଓଡ଼ିଶାର ପରିବେଶକୁ ସନ୍ତୁଳିତ କରୁଛି, ଯେଉଁଠି ଜଙ୍ଗଲ ସାହାଯ୍ୟ କରୁଛି। ଠିକ୍ ସେଇଭଳି ଆପଣଙ୍କର ଜଙ୍ଗଲରେ ଅନେକ ବୃକ୍ଷ, ଲତା, ଗୁଳ୍ମ ଅଛି, ଯାହାର ଔଷଧୀୟ ଗୁଣ ଅଛି। ତ ସେଗୁଡ଼ିକ ଆପଣମାନେ ଅଧିକାଂଶ ଜାଣିଛନ୍ତି।